ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ତ୍ରୈମାସିକ ରାଶିଫଳ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ। ଏ 3 ମାସ ଆପଣଙ୍କର ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତିକୁ ନେଇକି ଆମେ ଆଲୋଚନା କରିବା। ତୁଳା ରାଶି ଆପଣଙ୍କର ରାଶିଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଭଗବାନ ଆପଣଙ୍କର ଅଷ୍ଟମ ସ୍ଥାନରେ ବୃଷ ରାଶିରେ ସଞ୍ଚାର କରୁଛନ୍ତି। ଶୁକ୍ରଙ୍କର ସଞ୍ଚାର ସ୍ୱରାଶିରେ ଥିବା କାରଣରୁ ଅନେକ ଶୁଭ ରହିଛି। ଅଷ୍ଟମ ସ୍ଥାନ ଅନ୍ଧକାରର ସ୍ଥାନ, ଅଷ୍ଟମ ସ୍ଥାନ ତ୍ରିକ୍ ସ୍ଥାନ ହୋଇଥାଏ। ଏ ସ୍ଥାନରେ ଯଦି ଲଗ୍ନେଶ ବା ରାଶ୍ୟାଧିପତି ଆସି ରହିଥାନ୍ତି, ତେବେ ଅନେକ ସମୟରେ ମଣିଷ ଠିକ୍ ରାସ୍ତାରେ ନଯାଇ କୁପଥଗାମୀ ହେଇଥାଏ। ତେଣୁ କହିବା ପାଇଁ ଗଲେ ଆପଣଙ୍କର ଏଇ ଯେଉଁ 3 ମାସ ରହିଛି, ଆପଣଙ୍କର ନୈତିକତାକୁ ଆପଣ ଠିକ୍ ରଖନ୍ତୁ। ନିଜର ଆଦର୍ଶ ନୈତିକତାକୁ ଠିକ୍ ରଖିଲେ ଆପଣଙ୍କର ଏଇ ଯେଉଁ ସମୟ ରହିଛି ଅତ୍ୟନ୍ତ ଶୁଭ ଏବଂ ଅତି ଭଲ ସମୟ ବୋଲି ମୁଁ ଆକୁ ବିବେଚନା କରିବି। ଦ୍ୱିତୀୟରେ ଆପଣଙ୍କର ଯଦି କ୍ୟାରିୟରକୁ ଆମେ ଆଲୋଚନା କରିବା, କ୍ୟାରିୟର ସ୍ଥାନରେ ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ରହିଛି। ଆପଣଙ୍କର ଏପରି ଏକ ସୁନ୍ଦର ସ୍ଥିତି ରହିଛି, ଆପଣ ନିଜର କ୍ୟାରିୟରକୁ ନେଇକି ଏ ମାସରେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆମେ ଏ ସ୍ଥିତିକୁ ବିବେଚନା କରିବା, ବୁଧାଦିତ୍ୟ ରାଜଯୋଗ କ'ଣ ହେଇଥାଏ ନା, ରବି ବୁଧ ଯଦି ଏକତ୍ର ହେଇଥାନ୍ତି, ଯାହାକି ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ ତ ରହିବେ, ରବି ବୁଧ ଏକତ୍ର ରହିବେ, ତାପରେ ରବି ଏକାଦଶ ସ୍ଥାନକୁ ସଞ୍ଚାର କରିବେ। ଏଇ ଯେଉଁ ସମୟ ଆପଣଙ୍କର ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ। ଆପଣ କର୍ମକ୍ଷେତ୍ରରେ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ଯେଉଁ କଷ୍ଟରେ ରହିଛନ୍ତି ବିଗତ ସମୟ ହେବ, ଆପଣଙ୍କୁ ଏ ସମୟ ଅତ୍ୟନ୍ତ ସୁନ୍ଦର ରହିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ନୂଆ କିଛି କରିବା ପାଇଁ ନୂଆ ଡିସିସନ୍ ଆପଣ ନେଇପାରନ୍ତି, ଆପଣ ଆଗକୁ ଯିବା ପାଇଁ ଚିନ୍ତା କରିପାରନ୍ତି, ଆପଣଙ୍କର ସହକର୍ମୀଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନା କରିପାରନ୍ତି। ଅତ୍ୟନ୍ତ ସୁନ୍ଦର ଏବଂ ବହୁତ ଭଲ ସମୟଟିଏ ରହିଛି। ଯଦି ଆପଣଙ୍କର ବୈବାହିକ ଜୀବନକୁ ବିଚାର କରିବି, ଆପଣଙ୍କର ବିବାହର ସ୍ୱାମୀ ନିଜେ ହେଉଛନ୍ତି ମଙ୍ଗଳ, ଯିଏକି ଏକାଦଶ ସ୍ଥାନରେ କେତୁଯୁକ୍ତ ଅବସ୍ଥାରେ ଅଛନ୍ତି। ଯେତେବେଳେ ମଙ୍ଗଳ କେତୁଯୁକ୍ତ ହୋଇଥାନ୍ତି, ସେତେବେଳେ ଜଣେ ବ୍ୟକ୍ତିବିଶେଷ ପରୋପକାରୀ ହେଇଯାଏ, ନିଜର କଥା ଅପେକ୍ଷା ଅନ୍ୟମାନଙ୍କ କଥା ଅତ୍ୟନ୍ତ ଚିନ୍ତା କରେ। କିନ୍ତୁ ମଙ୍ଗଳ ଅଗ୍ନିତତ୍ତ୍ୱର ଗ୍ରହ, କେତୁ ମଧ୍ୟ ମଙ୍ଗଳଙ୍କ ସହିତ ଯୋଗଯୁକ୍ତ କରିବା ଇଏ ଏକ ଦୁର୍ଯୋଗ ସୃଷ୍ଟି କରିଥାନ୍ତି, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଅଙ୍ଗାରକ ଦୋଷ ବୋଲି କହିଥାଉ। ଏପରି ଦୋଷ ରହିବା ବୈବାହିକ ଜୀବନରେ ଅସ୍ଥିରତା ସୃଷ୍ଟି କରିବା ସହିତ ଆପଣଙ୍କୁ ମତ ପାର୍ଥକ୍ୟ, ମନାନ୍ତର ମତାନ୍ତର କରିବା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସାମାଜିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ହୋଇପାରେ। ଆପଣଙ୍କୁ ମାନ ସମ୍ମାନ ଯଶ କୀର୍ତ୍ତିରେ ମଧ୍ୟ ସମସ୍ୟା ଆସିପାରେ, କାରଣ ଏ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନ, ଯାହାକି ବୁଦ୍ଧି ବିବେକର ସ୍ଥାନ ଉପରେ ମଙ୍ଗଳଙ୍କର ଏବଂ କେତୁଙ୍କର ଦୃଷ୍ଟି ରହିଛି। ତା ସହିତ ରାହୁ ମଧ୍ୟ ରହିଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନରେ। ପଞ୍ଚମରେ ରାହୁ ରହିବା ଜିଦଖୋର ସ୍ୱଭାବର ଲୋକ ହେଇଥାନ୍ତି, ଜିଦ୍ଦି ବଢ଼ିପାରେ ଏବଂ ଆପଣଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେଇପାରେ। ତେଣୁ ନିଜ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ, ସଂଯମ ରଖନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ବିଚାର କରିବା ଆପଣଙ୍କର ରାଶିକୁ, ତୁଳା ରାଶି, ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ସବୁବେଳେ କମ୍ପାରିଜନ୍ କରିଥାନ୍ତି, ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିଥାନ୍ତି। କିନ୍ତୁ ଏଇଭଳି ସ୍ଥିତି ଆପଣଙ୍କର ଶୁକ୍ରଙ୍କର ଅଷ୍ଟମରେ ସ୍ଥିତି ରହିବା, ରବି ବୁଧଙ୍କର ଦଶମରେ ସ୍ଥିତି ରହିବା, ତା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ସୁସ୍ଥାନରେ ରହିଛନ୍ତି, ଭଲ ସ୍ଥାନରେ ରହିଛନ୍ତି। ଆପଣଙ୍କର ଯାହା ଘାତ ପ୍ରତିଘାତ ଆସୁଛି ମିଥୁନ ରାଶିରେ ରହିବା କାରଣରୁ ଭାଗ୍ୟ ସ୍ଥାନରେ ଯାହା ଘାତ ପ୍ରତିଘାତ ଆସୁଛି, ଗୁରୁଙ୍କର ଆଶୀର୍ବାଦ ନେବା ଦ୍ୱାରା, ଗୁରୁଙ୍କ ପାଖରେ ସମର୍ପଣ ହେବା ଦ୍ୱାରା ଆପଣଙ୍କର ଘାତ ପ୍ରତିଘାତ ଦୂରୀଭୂତ ହେବ। ଆସନ୍ତୁ, ଆପଣଙ୍କର କିଛି ଖରାପ ସ୍ଥିତି ରହିଛି, ତାକୁ ଆପଣମାନେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। କାଳସର୍ପ ଯୋଗ ଲାଗୁଛି, ଯାହାକି ଆପଣଙ୍କର ଏକାଦଶ ସ୍ଥାନରେ ଏବଂ ପଞ୍ଚମ ସ୍ଥାନରେ। କହିବା ପାଇଁ ଚାହିଁବି, ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନ ଲକ୍ଷ୍ମୀ ସ୍ଥାନ ହୋଇଥାଏ। ପଞ୍ଚମ ସ୍ଥାନ ଲକ୍ଷ୍ମୀଙ୍କର ସ୍ଥାନ ହେବା କାରଣରୁ ଅର୍ଥ ଉପାର୍ଜନ, ଆମର ସାମାଜିକ ପ୍ରତିଷ୍ଠା, ସନ୍ତାନ ସୁଖ, ହାୟର ଏଜୁକେସନ୍ ଏସବୁରେ ସମସ୍ୟା ଆସିପାରେ। ଆପଣ ଆପଣଙ୍କର ପିଲାମାନଙ୍କ ପାଇଁ ଚିନ୍ତା କରିପାରନ୍ତି। ଆପଣଙ୍କ ପିଲାମାନେ ଆପଣଙ୍କର ଚିନ୍ତାର କାରଣ ବନିପାରନ୍ତି। ତା ସହିତ ପଞ୍ଚମ ସ୍ଥାନ ଆପଣଙ୍କର କରେଣ୍ଟ ମନି ବା ଧନର ସ୍ଥାନ ହୋଇଥାଏ, ଧନ ଆଗମନର ସ୍ଥାନ ହୋଇଥାଏ। ସେଠି ମଧ୍ୟ ପ୍ରତିବନ୍ଧକ ଆସିପାରେ। ହାୟର ଏଜୁକେସନରେ ବାଧା ଆସିପାରେ। ଆଶା କରୁଥିବା ସ୍ଥାନରେ ଆଡ଼ମିସନ୍ ମିଳିବା କିମ୍ବା ହାୟର ଏଜୁକେସନରେ କୌଣସି ନା କୌଣସି ବିପରୀତ ବା ପ୍ରତିବନ୍ଧକ ଆସିବାର ସମସ୍ୟା ମଧ୍ୟ ରହିଛି। ସେଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏକାଦଶ ସ୍ଥାନ ଲାଭ ସ୍ଥାନ, ଏଠି ମଧ୍ୟ ଗ୍ରହମାନଙ୍କର ବିପରୀତ ପରିସ୍ଥିତି ରହିଛି। ମଙ୍ଗଳଙ୍କର ସ୍ଥିତି ରହିଛି, କେତୁଙ୍କର ସ୍ଥିତି ରହିଛି, ରାହୁଙ୍କର ଦୃଷ୍ଟି ରହିଛି, ଯେଉଁଥିରେ କି ଆପଣଙ୍କୁ ସମସ୍ୟା ଆସିପାରେ। ଯାହା ଚାହୁଁଛନ୍ତି ଆୟ କରିବା ପାଇଁ, ଆୟର ଯେଉଁ ସ୍ରୋତ ରହିଛି ଆପଣଙ୍କ ପାଖରେ, ତାହା ବନ୍ଦ ହେଇଯିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଧ୍ୟାନପୂର୍ବକ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପରେ ଠିକ୍ ଭାବରେ ବିବେଚନା କରିକି କରନ୍ତୁ, ଲାଭପ୍ରାପ୍ତ ହେବ। ନଚେତ ଅନ୍ୟଥା ଆପଣଙ୍କର ଯାହା ବି ପଇସା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରୁ ଆପଣଙ୍କୁ ରିଟର୍ଣ୍ଣ ପାଇବା କଷ୍ଟ ହେଇଯିବ, ଆୟ କମିଯିବ, ବଡ଼ ଭାଇମାନଙ୍କ ସହିତ ଆପଣଙ୍କର ରିଲେସନସିପ୍ ଖରାପ ହେବ, ପରିବାରରେ ସମସ୍ୟା ଆସିବ ଏବଂ ପିଲାମାନେ ଆପଣଙ୍କ କଥା ମାନି ନପାରନ୍ତି, ଏଭଳି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଯଦି କହିବି, ଆପଣଙ୍କ କର୍ମକ୍ଷେତ୍ର ଭଲ ରହିଛି, ଆପଣ ପରିଶ୍ରମ କରିବେ, ଆପଣଙ୍କୁ ଲାଭ ପାଇବାରେ ସମସ୍ୟା ଆସିପାରେ। କିନ୍ତୁ ଆପଣ ଏବେ ଯେଉଁ ପରିଶ୍ରମ କରୁଛନ୍ତି, ଶ୍ରଦ୍ଧାର ସହିତ କରନ୍ତୁ। ନିଜ ବୃତ୍ତିକୁ, ନିଜର କାର୍ଯ୍ୟକୁ ଠିକ୍ ଢଙ୍ଗରେ କରନ୍ତୁ, ଦେଖିବେ ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ରବିଙ୍କର ସଞ୍ଚାର ଏବଂ ଶନିଙ୍କର ସଞ୍ଚାର ସୁନ୍ଦର ରହିବ। ଶନି ବର୍ତ୍ତମାନ ବକ୍ର କରୁଛନ୍ତି। ଆପଣଙ୍କ ଷଷ୍ଠ ସ୍ଥାନରୁ ଶନିଙ୍କର ଗତି ବକ୍ର ଗତି ରହିଛି। ପଞ୍ଚମ ସ୍ଥାନକୁ ଶନି ସଞ୍ଚାର କରୁଛନ୍ତି। ଆପଣଙ୍କ ପାଇଁ ଶନିଙ୍କର ସଞ୍ଚାର ଉତ୍ତମ ରହିଛି। ଆପଣଙ୍କର କୌଣସି ଦ୍ରବ୍ୟ କ୍ରୟ ଇତ୍ୟାଦି ଆପଣ କରିପାରନ୍ତି, କୌଣସି ନୂଆ ଜିନିଷଟି ଘରକୁ ମଧ୍ୟ ଆଣିପାରନ୍ତି କିମ୍ବା କୌଣସି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯେପରିକି ଜମି କିଣିବା ହେଉ, ନିଜର ଘରଟିଏ କରିବା ହେଉ କିମ୍ବା ଗାଡ଼ି ବାହନ ଇତ୍ୟାଦି ଆପଣ କ୍ରୟ କରିବା ହେଉ, ଯାହାକି ଆପଣଙ୍କ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଦେଇଥିବା ଯେଉଁ ଇନଭେଷ୍ଟମେଣ୍ଟ ଆପଣ ଏବେ କରୁଛନ୍ତି, ସେଥିରୁ ଆପଣଙ୍କୁ ଅନେକ ଲାଭ ମିଳିବ, ନହେଲେ ସୁଖ ସମୃଦ୍ଧି ଆପଣଙ୍କୁ ମିଳିବ। ଅତ୍ୟନ୍ତ ସୁନ୍ଦର ସମୟ ରହିବ ଆଗାମୀ ଭବିଷ୍ୟତରେ। ଏବେ କିଛି ସାବଧାନକୁ ଅବଲମ୍ବନ କରନ୍ତୁ, ଆସୁଥିବା ବିପଦ ଆପଣଙ୍କର ଦୂରୀଭୂତ ହେବ। ଏବେ ଯଦି ଆପଣଙ୍କର ବିଚାର କରିବି ଏବଂ ଆପଣଙ୍କର ରାଶାଧିପତି ହେଉଛନ୍ତି ଶୁକ୍ର, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଆନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆସୁଥିବା ଘାତ ପ୍ରତିଘାତ ଦୂରୀଭୂତ ହେବ। ଅଙ୍ଗାରକ ଦୋଷ ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଦେବୀ ମାଙ୍କ ମନ୍ଦିରକୁ ଯାଆନ୍ତୁ। ଦେବୀ ମାଙ୍କ ଉଦ୍ଦେଶ୍ୟରେ ଲାଲ ଶାଢ଼ୀ, ଶଙ୍ଖା, ସିନ୍ଦୁର, କୁଙ୍କୁମ, ଯାହା ଶୃଙ୍ଗାର କରୁଥିବା ଦ୍ରବ୍ୟ ସାଙ୍ଗରେ ନିଅନ୍ତୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୌଣସି ସିଦ୍ଧ ପୀଠକୁ ଯାଆନ୍ତୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ମାଙ୍କ ପାଖରେ ଶୁଭ କାମନା ଏବଂ ଶୁଭ ଆଶୀର୍ବାଦ ନେଇକି ଆସନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ଘାତ ପ୍ରତିଘାତ ଦୂରୀଭୂତ ହେବ ଏବଂ ମୋର ଆପଣଙ୍କ ସହିତ ରହିଛି ଆଶୀର୍ବାଦ ରହିଛି ମୋର, ଆପଣଙ୍କ ଜୀବନ କୁସୁମିତ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।